ଈଶ୍ୱରଙ୍କ ସୃଷ୍ଟି ବଡ଼ ବିଚିତ୍ର। ଏ ସାରା ବ୍ରହ୍ମାଣ୍ଡ ଭଗବାନଙ୍କ ଇଚ୍ଛାରେ ଗଢ଼ା। ପଶୁ ଆଉ ମଣିଷର ସମ୍ପର୍କ କାହିଁ କେଉଁ କାଳରୁ ରହି ଆସୁଅଛି। ହିନ୍ଦୁ ଧର୍ମର ଦେବାଦେବୀମାନେ ବାହାନ ରଖିବା ଏହାର ନିଚ୍ଛକ ଉଦାହରଣ। ପଶୁ ହେଲେ ମଧ୍ୟ ସେ ବିଶ୍ୱସ୍ତ ହୋଇପାରେ ଏବଂ ମଣିଷ ପରି କାର୍ଯ୍ୟକଳାପ ଦେଖାଇପାରେ। ଏହା ଦେଖିବାକୁ ମିଳିଥିଲା 16 ନମ୍ବର ଜାତୀୟ ରାଜପଥ ଚଣ୍ଡେଶ୍ୱର ଛକ ନିକଟରେ। ଆମ ପ୍ରତିନିଧି ପହଞ୍ଚିଥିଲେ ଏବଂ କ୍ୟାମେରାରେ ରେକର୍ଡ କରିଥିଲେ। ମଣିଷ ଆଉ ପଶୁର ଅନାବିଳ ପ୍ରେମକୁ ଅତି ନିକଟରୁ ବାରି ହୋଇପାରୁଥିଲା କେତେ ଆପଣାର ସେମାନେ। ଆପଣ ଦେଖିପାରୁଥିବେ ଏଇ ଭିଡ଼ିଓରେ। ଦେଖିପାରୁଥିବେ ମାଙ୍କଡ଼ଟି କିପରି ଗୋଟେ ପରେ ଗୋଟେ କଦଳୀ ଏ ବ୍ୟକ୍ତିଙ୍କ ହାତରୁ ନେଇ ଖାଉଛି ଏବଂ ବ୍ୟକ୍ତି ଜଣକ ମଧ୍ୟ ଖୁଆଇ ଦେଉଛନ୍ତି।
କଣ ଏଇଟା ପୋଷା ମାଙ୍କଡ ନା କଣ?
ଆମେ ବୁଲିକି ଖାଇଗଲାଣି ତ ରହିଯାଉଛି, ପଳେଇ ଯାଉଛି। ମୁଁ ଠିକ ଟାଇମରେ କହୁଛି ତ ସେ ପଳେଇ ଯାଉଛି ମୋ ପାଖକୁ ଆଉ ଖାଉଛି ବୋଲି।
ସବୁବେଳେ ଆସେ?
ସବୁଦିନ। ଏଇ ବୁଲା ଏଇ ଟାଇମରେ ସେ ଆସିକି ପହଞ୍ଚିବ ଗୋଟେ ପାଖରେ, ଆଉ ଖାଲି କେଁ କେଁ ହବ।
ବୁଲା ମାଙ୍କଡ, ଏଇଟା ବୁଲା ମାଙ୍କଡ। ଗୋଟେ ଆଚ୍ଛା।
ବ୍ୟକ୍ତି ଜଣଙ୍କ କହିବା ଅନୁସାରେ ଇଏ କୌଣସି ପୋଷା ମାଙ୍କଡ଼ ନୁହେଁ, ପ୍ରତିଦିନ ଏମିତି ବୁଲୁଥାଏ, କିନ୍ତୁ ଏହି ବ୍ୟକ୍ତିଙ୍କୁ ଦେଖିଲା ମାତ୍ରେ ପାଖରେ ଆସି ବସିଥାଏ ଆଉ ସବୁଦିନ କିଛି ନା କିଛି ଖାଇବାକୁ ଦେଲେ ମଣିଷ ପରି ଖାଇଥାଏ। ଆପଣ ଦେଖିପାରୁଥିବେ ବ୍ୟକ୍ତି ଜଣକ କିପରି ସ୍ନେହରେ କହୁଛନ୍ତି ଏବଂ ତାକୁ ଆଉଁସି ଦେଉଛନ୍ତି। ସତରେ ଈଶ୍ୱରଙ୍କ ସୃଷ୍ଟି ବଡ଼ ବିଚିତ୍ର।